ଗଣ୍ଡଳାରେ SBI ନୂତନ ଶାଖା ଉଦ୍ଘାଟିତ। ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମରେ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ BDO Subrata Kumar Jena, SBI ଉପ ମହାପ୍ରବନ୍ଧକ ସନ୍ଦୀପ କୁମାର ଚୌବେ, ଆଞ୍ଚଳିକ କ୍ଷେତ୍ର ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ମୁଖ୍ୟ ପରିଚାଳକ ପ୍ରଦୀପ ପୃଷ୍ଟି, ଗଣ୍ଡଳା ଶାଖା ପରିଚାଳକ ଆଶିଷ ସାହୁ, ସରପଞ୍ଚ ସ୍ଥିତ ପ୍ରଜ୍ଞା ସେଠୀ, ସୁନିଆ ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ଅଧ୍ୟକ୍ଷ ଡି ବିଶ୍ୱନାଥ ଓ ସମାଜସେବୀ ଅଜୟ ମହାରଣା ଯୋଗ ଦେଇଥିଲେ। ଏହି ବ୍ୟାଙ୍କ ଖୋଲିବା ଫଳରେ ନିକଟବର୍ତ୍ତୀ ଗ୍ରାମ ଯଥା ଗଣ୍ଡଳା, ବେଲଗାଁ, ବାଧବୀ ଡି ପାଟପୁର ଓ ଦୁର୍ବନ୍ଧ ଆଦି ଗ୍ରାମଗୁଡ଼ିକର କଲେଜ ଛାତ୍ରଛାତ୍ରୀ, SHG group, ବରିଷ୍ଠ ନାଗରିକ ତଥା ସାଧାରଣ ଜନତାଙ୍କ ଅର୍ଥନୈତିକ ଉନ୍ନତି ପାଇଁ ସହାୟକ ହୋଇପାରିବ ବୋଲି ମତପ୍ରକାଶ ପାଇଛି। ହିଞ୍ଜିଳିକାଟ ବ୍ଲକରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।